କେ ସି ପି ଏଲ୍ ଆନୁକୂଲ୍ୟରେ ଫୁଟବଲ ଓ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବିଜେଡି ପାର୍ଟି ତରଫରୁ ବନ୍ଧୁଗାଁ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଏହି ଖେଳର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡ଼ାଲ, ବିଧାୟକ କୋରାପୁଟ ଏବଂ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମହୋଦୟ, ବନ୍ଧୁଗାଁ ବ୍ଲକର ଅବଜରଭର ଭଗବାନ ପେଣ୍ଟିଆ ଓ ଏନ୍ ପାଟଣା ଅବଜରଭର ଅନନ୍ତ ମାତାମ, ପଣ୍ଡିତ ବିଷୋୟୀ ମହୋଦୟ, ବନ୍ଧୁଗାଁ ବ୍ଲକ ସଭାପତି ଏସ୍ ନାଗା, ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସଭାପତିମାନେ, ସିନିୟର ଏବଂ ଜୁନିୟର ସମସ୍ତ ବ୍ଲକର ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। 8ଟି ଟିମ୍ ଏଥିରେ ସାମିଲ ହୋଇଥିଲେ। ଏଥିରୁ ଫାଇନାଲରେ 2ଟି ଟିମ୍ ବନ୍ଧୁଗାଁ ଓ ବଡ଼ ସରୁପାଲି ଖେଳିଥିଲେ। ଏହି ଖେଳରେ ବଡ଼ ସରୁପାଲି ଟିମ୍ ବିଜୟୀ ହୋଇ 5000 ଟଙ୍କା ପୁରସ୍କାର ନେଇଥିବା ବେଳେ ରନର୍ସ ଅପ୍ ଟିମ୍କୁ ଏହି ଖେଳରେ ବଡ଼ ସରୁପାଲି ଟିମ୍ ବିଜୟୀ ହୋଇ 5000 ଟଙ୍କା ପୁରସ୍କାର ନେଇଥିବା ବେଳେ ରନର୍ସ ଅପ୍ ଟିମ୍କୁ 4000 ଟଙ୍କା ପ୍ରଦାନ କରାଯାଇଥିଲା। ତା ସହିତ ସିଲ୍ ମଧ୍ୟ ପ୍ରଦାନ କରାଯାଇ ବିଜୟୀ ଟିମ୍କୁ କୋରାପୁଟ ଜିଲ୍ଲାରେ ଖେଳିବାକୁ କେ ସି ପି ଏଲ୍ ପକ୍ଷରୁ କୁହାଯାଇଛି। କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।